ସମ୍ଭାବ୍ୟ ବାତ୍ୟା ଗୁଲାବ ପାଇଁ ଗଜପତି ପ୍ରଶାସନ ହୋଇଛି ପ୍ରସ୍ତୁତ। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯିବା ପରେ ବିଳମ୍ବିତ ରାତିରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜରୁରୀକାଳୀନ ବୈଠକ। ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ବିଭାଗର ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ପାହାଡ଼ ଧସିବା ସମ୍ଭାବ୍ୟ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବିଡିଓ ଓ ତହସିଲଦାରମାନଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ପ୍ରସ୍ତୁତ ରହିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ବିଭିନ୍ନ ସ୍ଥାନର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେକୌଣସି ଜରୁରୀକାଳୀନ ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ରୋଗୀ, ଭିନ୍ନକ୍ଷମ ଓ ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରି ମେଡିକାଲକୁ ସ୍ଥାନାନ୍ତରିତ କରାଯିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ତିତ୍ଲି ସମୟରେ ଯେଉଁସବୁ ଅଞ୍ଚଳ କ୍ଷତି ହୋଇଥିଲା, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ପ୍ରତି ବ୍ଲକରେ ନିୟୋଜିତ କରାଯାଇଛି। ଅପରପକ୍ଷେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଗଜପତି ଜିଲ୍ଲାରେ ଶନିବାର ଓ ରବିବାର ସରକାରୀ ଛୁଟିକୁ ବାତିଲ କରାଯାଇଛି। ଏଥିସହ ଯେକୌଣସି ଜରୁରୀକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସଦର ମହକୁମା ନ ଛାଡ଼ିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ। ଏଥିସହ ଜିଲ୍ଲାରେ 6ଟି ଓଡ୍ରାଫ୍ ଟିମ୍ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ଅଛନ୍ତି। ସମ୍ଭାବ୍ୟ ବିଚ୍ଛିନ୍ନାଞ୍ଚଳ ପାଇଁ ମେଡିକାଲ ଟିମ୍କୁ ସଜାଗ କରାଯାଇଛି। ବଂଶଧାରା ନଦୀରେ ଜଳ ନିଷ୍କାସନ ପାଇଁ ଆନ୍ଧ୍ରର ଗୋଟା ବ୍ୟାରେଜର 1 ମିଟର ପର୍ଯ୍ୟନ୍ତ ଗେଟ୍ ଖୋଲିବା ପାଇଁ ଆନ୍ଧ୍ର ପ୍ରଶାସନ ସହ ଆଲୋଚନା କରାଯାଇଛି। ଆସନ୍ତା 2 ଦିନରେ ପିଇବା ପାଣି ଓ ଖାଦ୍ୟ ଘରେ ମହଜୁଦ ରଖିବା ସହ କେହି ବାହାରକୁ ନ ବାହାରିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଗଜପତିରୁ ବାଲାରାଜୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପର ଆୱାର ସ୍ପିଡ୍ ଅଛି ମ୍ୟାକ୍ସିମମ୍ ଯାଉଛି ଯେଉଁଟା, and the path is the same ଯେଉଁଟାକି ଲାଷ୍ଟ ଟାଇମ୍ ଆମର ତିତଲି ବେଳେ ହେଇଥିଲା। ସେଇଟା ଦେଖିକିରି ଆମର ଯେଉଁ ଯେଉଁ ଜାଗାରେ ଲାଷ୍ଟ ଟାଇମ୍ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଇ ଜାଗାରେ ଆମ ସିନିୟର ଅଫିସର୍ସ ଟିମ୍ ମାନେ ଯାଇକିରି ଲୋକମାନଙ୍କର ଇଭାକୁଏସନ୍ ଚିହ୍ନଟ କରିକି ଆରମ୍ଭ କରିଦେଇଛନ୍ତି। ଆମର ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ପାଣିରୁ ଉଞ୍ଚା ପଏଣ୍ଟରେ ଅଛି, ତାକୁ ଆମେ ଆମର ଟେମ୍ପୋରାରୀ ସେଲ୍ଟର କରିଦେଇଛୁ, ଯେଉଁଠି ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ କରିଦେଇଛୁ। ଇଭିନିଂ ସୁଦ୍ଧା ଆମର ଡ୍ରାଏ ରାସନ ପ୍ରତି ଟେମ୍ପୋରାରୀ ସେଲ୍ଟରରେ ଆମେ ମ୍ୟାଣ୍ଡେଟରୀ RAT test କରିଛୁ, so that all COVID protocols are followed. ତା ଛଡ଼ା ଆମର ଗୋଟା ବାରାଜରୁ ପାଣି ବାହାର କରାଯାଉଛି, ସୋ that କେଉଁଠି ବି କାଶୀନଗର ଆଉ ଗୋଟାନି ଏରିଆରେ ଫ୍ଲଡ଼ିଂ ନ ହଉ। ଆମ ପାଖରେ ଛଅଟା ODRAF team, thanks to state government ହିସାବରେ ଛଅଟା ଓଡ୍ରାଫ୍ ଟିମ୍ ଆଉ ଦୁଇଟା NDRF team ଆସୁଛି। ଦୁଇଟାକ NDRF team ଆମେ ଷ୍ଟେସନ୍ କରୁଛୁ ଆମର ହିଲି ରିଜନରେ, that is Rayagada and Gumma ଏରିଆକୁ। ବାକି ଛଅଟା ଓଡ୍ରାଫ୍ ଟିମ୍ ଅନ୍ୟ ବ୍ଲକ୍ ପଏଣ୍ଟ ସବୁ ଜାଗାରେ ଦେଉଛୁ।